ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମସ୍ତ ବାଲା ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆକ୍ଚୁଆଲି କ'ଣ ହେଇଛି ନା, ଦୁର୍ଗା ପୂଜା ଛୁଟି ତ ସରିଯାଇଛି ଆଉ ଏବେ କାର୍ତ୍ତିକ ମାସ ଷ୍ଟାର୍ଟ ହେବା ପାଇଁ ଯାଉଛି। ସୋ ମୁଁ କାର୍ତ୍ତିକ ମାସରେ ନନଭେଜ୍ ଖାଏନି, ତ ଆଜି ମୋର ହେଉଛି ଟେକ୍ନିକାଲି ଲାଷ୍ଟ ଡେ ନନଭେଜ୍ ଖାଇବା ପାଇଁ। ତ ଭାବିଲି ଆଜି କୌଣସି ଗୋଟେ ସ୍ପେଶାଲ ଜାଗାକୁ ଯାଇକି ଟ୍ରାଏ କରିବା। ତ ମମି ପାପା ତ ଅଛନ୍ତି, ତ ଆମେ ଏବେ ମିଶିକି ଯାଉଛୁ। ପ୍ଲାନିଂ ତ ହେଇନି କୋଉଠିକି ଯିବୁ। ସୋ କୋଉଠିକି ଯାଉଛୁ, କ'ଣ କରୁଛୁ, ସେଟା ଆପଣଙ୍କୁ ମୁଁ ପରେ ଆଗକୁ ଆଗକୁ ଦେଖାଉଛି। କିନ୍ତୁ ଏବେ ଚାଲନ୍ତୁ ମୋ ସହିତ, ଆଜି ଗୋଟେ କୌଣସି ବି ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଯାଇକି କିଛି ଭଲ ଟେଷ୍ଟି ଟେଷ୍ଟି ଖାଇବା ଆଉ ତାପରେ କ'ଣ ହେଉଛି ସବୁ ଜିନିଷ ଦେଖିବେ ଏଇ ବ୍ଲଗ୍ରେ। ଯଦି ଏଇ ବ୍ଲଗ୍ ଦେଖିବାରେ ଆପଣଙ୍କୁ ଇଣ୍ଟରେଷ୍ଟ ଅଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିକି ଯିବେ। ଆଉ ପଛର ମେସ୍କୁ ପ୍ଲିଜ୍ ଦେଖନ୍ତୁନି, because ମୁଁ ଫଟାଫଟ ବାଲା ରେଡ଼ି ହେଇଯାଇଛି। ସୋ ପୁରା ଘର ତ ଏପଟ ସେପଟ ହେଇକି ପଡ଼ିଛି, ରାତିରେ ଆସିଲେ ହିଁ ତାକୁ ସେଟ୍ କରିବି। ସୋ ଆଉ ଲେଟ୍ ନ କରିକି ଚାଲନ୍ତୁ ବାହାରିବା କିଛି ଟେଷ୍ଟି ଟେଷ୍ଟି ଖାଇବା ପାଇଁ। Let's go. ଆମେ ଯାଉଛେ କିଛି ଭଲ ଟେଷ୍ଟି ଟେଷ୍ଟି ଖାଇବା ପାଇଁ। ମୁଁ ତ ନନଭେଜ୍ ଖାଇବି, ବାକି ସମସ୍ତେ ଭେଜ୍ ଖାଇବେ। ସୋ ଦେଖିବା କୁଆଡ଼େ ଯିବା, କୁଆଡ଼େ ଯିବା। ରାସ୍ତା ଯୁଆଡ଼େ ଗଲା ଆଉ ଗାଡ଼ି ଯୋଉଠି ରହିଲା ସେଠିକି ଯିବା। ଲାଗୁଥିଲା କି କାର୍ ଚଲେଇବା ବହୁତ କଷ୍ଟ, କିନ୍ତୁ ଅଟୋମେଟିକ୍ କାର୍ ହେଲେ ନାଇଁ କି ଫର୍ଚୁନର ଚଲାଉଛି, ମତେ ବିଲିଭ୍ ହଉନି।
ଇଏ ପୁଣି କାର୍ ଚଲେଇ ପାରିବନି କହୁଥିଲା ରେ।
ସୋ ଭାରି ମଜା ଲାଗୁଛି ମତେ ଚଲେଇକି ଗାଡ଼ିଟା। ଏବେ ଆମେ ବହୁତ ଭାବିଲା ପରେ ଓଡ଼ିଶା ହୋଟେଲ ଆସିଲୁ, because Odia ଖାଇବା ମୋତେ ଟିକେ ଖାଇବାର ଅଛି। ସୋ ଭାବିଛି ମାଛ ଖାଇବି। ଚାଲନ୍ତୁ, ଉପରେ ଦେଖିଲେ ଜଣାପଡ଼ିବ କ'ଣ ଖାଇବି, because ମୁଁ ରେଷ୍ଟୁରାଣ୍ଟରେ ପହଞ୍ଚିଲେ ମୋ ଖାଇବା କ'ଣ ଥାଏ ସବୁ ଚେଞ୍ଜ ହେଇଯାଏ। ସୋ ଆଜି ଗଲେ ହିଁ ଜଣାପଡ଼ିବ। ଭିଡ଼ ତ ଥିବ ଭଳିଆ ଲାଗୁଛି, ବଟ୍ ଦେଖାଯାଉ। ମେନୁରେ ତ ପୁରା ବହୁତ
କୋଳି ଖଟା ଦିଏ।
କୋଳି ଆଚାର ଆମେ ଆଣିଥିଲୁ ସାରଳାରୁ କୋଳି ଆଚାର।
ସାରା ଜିନିଷ ଅଛି, ବହୁତ ୟୁନିକ୍ ଜିନିଷ ବି ଥାଏ। ସୋ ମୁଁ ତ ମାଛ ନା, ମମି ପାପାଙ୍କର ଆଜି ଓଡ଼ିଶା ହୋଟେଲ ହେଉଛି ଫାର୍ଷ୍ଟ ଟାଇମ୍।
କେବେ ଆସିନାହାନ୍ତି ବୋଧେ।
ନାଇଁ, ଥରେ ଖାଇଛନ୍ତି ବୋଧେ।
ମାନେ ଆମେ ଏଠିକି ଆସିନୁ।
ଏଠିକି ଆସିନା, ଆମେ ଶହୀଦନଗରରେ ଖାଇଥିଲେ।
ହଁ, ସେଇଠି।
ଦେଖିବା ମମି ପାପାଙ୍କ କଖାରୁ ଫୁଲ ଭଜା କେମିତି ଲାଗୁଛି ଆଜି।
ନିଶ୍ଚୟ ଭଲ ଲାଗୁଛି।
ନାଇଁ, ସେ କଖାରୁ ସେଇଠି ଥିଲା ଯେ ଅତିଥି ଦେବ ଦେଇଥିଲା ନା।
ହଁ, ଅତିଥି ଦେବ ଭବରେ ବି ଦିଏ, ଏଠି ବି ଭଲ ଦିଏ।
ମସଲା କରିଦେବି।
ମମି ସବୁ ପ୍ରାଇସ୍ ଚେକ୍ କରୁଛନ୍ତି। ନର୍ମାଲି କମ୍ ଭିଡ଼ ଥିଲା ଭଳିଆ ମୋତେ ଲାଗୁଛି। ସୋ ଖାଇବା ଟିକେ ଶୀଘ୍ର ଆସିଯିବା କଥା। ଭୋକ ପ୍ରବଳ ଲାଗିଲାଣି। ମୋ ଖାଇବା ଆସିଯାଇଛି।
ବହୁତ ଭଲ ଲାଗିଲା।
ଭାତ, ପାମ୍ପଡ଼, ଆଚାର, ଡାଲି, ସାଲାଡ଼।
ଏଇଟା ହଉଛି ସେ ଖଟା।
ହଁ, ଏଇଟା ହଉଛି ସେ ଯୋଉ କ'ଣ କି କୋଳି ଖଟା।
କୋଳି ଖଟା।
ମସରୁମ୍ ତ ବହୁତ ଟେଷ୍ଟି ଦେଖାଯାଉଛି। ଏଇଟା ଅଛି କଖାରୁ ଫୁଲ ଭଜା, ଶାଗ, ବହୁତ ସାରା ଜିନିଷ ଅଛି।
ନିଅ। ଆଳୁ ଚଟଣି, କଖାରୁ ଭଜା, ଏଇଟା ହଉଛି ଶାଗ।
ଭଲ ଲାଗୁଛି? ଭଲ ଲାଗୁଛି। ମୋର କିନ୍ତୁ ଓନ୍ଲି ଭାତ, ମାଛ ବେସର। ସୋ ମୋର ଆସୁଛି। ମତେ ଏତେ ସାରା ଜିନିଷ ଖାଇବାର ନାହିଁ।
ମସରୁମ ଟିକେ ନେଇଯାଅ। ଏଇଟା ମସରୁମ
ଖାଇବା କେମିତି ଅଛି?
ବହୁତ ବଢିଆ।
କଖାରୁ ଫୁଲ ଭଜା ଟିକେ ଖାଅ।
କଖାରୁ ଫୁଲ ଭଜା ଟିକେ ଦେଇଛି।
ଖାଅ ଟିକେ ମମି, କଖାରୁ ଫୁଲ ଭଜା।
ମୁଁ ତୁମର
ଭଲ ଅଛି? ଆଚ୍ଛା, ମୋର ଆସିଛି ଭାତ, ମାଛ ବେସର, ବଢ଼ିଆ ତ ଦେଖାଯାଉଛି। ଦିଟା ଲଙ୍କା ଚଖିବି। ଆଉ ଚିଙ୍ଗୁଡ଼ି ଛେଚା,
ନିଅ, ତମର ଏଇଟା ରଖିଦେଲି ତୁମର।
ନନଭେଜ ସର୍ଟେଡ୍। ଏମାନଙ୍କର ଏଠି ଘାଣ୍ଟ ତରକାରୀ ଆସିଛି। ଏମାନଙ୍କର ବହୁତ ସାରା ଜିନିଷ ଆସିଲାଣି। ମୋର ତ ବେଶୀ କିଛି ନାହିଁ, ମୋର ଖାଲି ମାଛ ବେସର ଆଉ ଚିଙ୍ଗୁଡ଼ି।
ଭଲ ଲାଗୁନି?
ଘାଣ୍ଟ ଏମାନଙ୍କୁ ଏତେ ଭଲ ଲାଗିଲା, ଆଉ ଗୋଟେ ଘାଣ୍ଟ ଅର୍ଡ଼ର କରିକି ଖାଉଛନ୍ତି।
ଦେଖୁନ।
Everyone is enjoying. ମୁଁ ତ ମାଛ ବେସର ଖାଉଛି। ମାଛ ବେସର ଠିକଠାକ ଅଛି, ଚିଙ୍ଗୁଡ଼ି ଛେଚା ବଢ଼ିଆ ଅଛି।
ନିଅ। ଆରେ ନିଅ। ଆରେ ମୁଁ ଏତେ ଆମେ ଖାଇପାରିବୁ?
ମମି ସବୁ ଖାଇପାରିବେ। ମମି ଖାଅ, ଘାଣ୍ଟରେ କ'ଣ ଅଛି, ଖାଇଦିଅ।
ଆରେ ତମେ ଟିକେ ନିଅ।
ମାଛ ଖାଇ ଖାଇ ପୁରା ଥକି ଗଲେଣି। ସିରିୟସଲି, ଦିଟା ମାଛ ଖାଇବା ପୁରା ଇମ୍ପସିବଲ୍ ଥିଲା। ସୋ ମସଲା କୋଲ୍ଡ ଡ୍ରିଙ୍କସ୍ ମୋର ଆସିଯାଇଛି ଆଉ କ୍ଷୀରି ବି ଅଛି। କ୍ଷୀରି ଖାଲି ଗୋଟେ ସ୍ପୁନ୍ ହିଁ ଖାଇବି, because ମୋତେ ଇଚ୍ଛା ନାହିଁ, ବଟ୍ ମସଲା ଖୋଲି ସହିତ ହିଁ ମାଛକୁ ଏବେ ଖାଇବାକୁ ପଡ଼ିବ। ପାପାଙ୍କ ପ୍ଲେଟ୍ ପୁରା ଖାଲି, ମମିର ପ୍ଲେଟ୍ ତ ମାନେ ପୁରା ନୂଆ ହେଇଯାଇଛି। ମମି, ବହୁତ ବଢ଼ିଆ ଲାଗିଲା କି?
ଗାଁରେ ପଚାରି ପଚାରି ଖାଇଦେଲେ।
ମମିର ମାନେ ସବୁ ଯାକ ଖାଲି, ଏଠି ବି ଖାଲି ପ୍ଲେଟ୍। ମୋର ହିଁ ପ୍ଲେଟ୍ରେ ଖାନା ହିଁ ଖାନା ଅଛି। ମୁଁ ଆକ୍ଚୁଆଲି ଖାଇପାରିଲିନି, ବହୁତ ଅଧିକା ହେଇଗଲା ମୋତେ, ବଟ୍ ଫୁଡ଼୍ ୱାଜ୍ ଗୁଡ୍। ପିଠା ବି ଅଛି। ମମି, କେମିତି ଲାଗିଲା ଖାଇବା?
ବଢ଼ିଆ ଲାଗିଲା।
ପାପା, କେମିତି ଲାଗିଲା?
Very nice.
ସବୁଠୁ ଭଲ କୋଉଟା ଲାଗିଲା?
ବହୁତ ଭଲ ଲାଗିଲା ଚିଙ୍ଗୁଡ଼ି ଛେଚା।
ଚିଙ୍ଗୁଡ଼ି ଛେଚା ତ ତମେ ଖାଇନ, ତମକୁ କେମିତି ଭଲ ଲାଗିଲା? ଆମେ ଏବେ ଖାଇକି ବାହାରି ଯାଇଛୁ। ଖାଇବା ଠିକ ଠାକ ହିଁ ଥିଲା, ମାନେ ଚଳିବ, ଏତେ ଟେଷ୍ଟି ନାହିଁ କି ଖରାପ ବି ନାହିଁ। ମୁଁ ମାଛ ବେସର ଖାଇଲି, ମୋତେ ତ ଦୁଇଟା ମାଛ ବହୁତ ବେଶୀ ହେଇଗଲା, ମୁଁ ଖାଇପାରିଲିନି। ଚିଙ୍ଗୁଡ଼ି ଛେଚା ଟିକେ ଲୁଣି ହେଇଯାଇଥିଲା, ବଟ୍ ଓଭରାଲି ଠିକ୍ ଲାଗିଲା। ମମି ପାପା ଭେଜ୍ ଖାଇଲେ, ତାଙ୍କୁ ଭେଜ୍ ବହୁତ ହି ବଢ଼ିଆ ଲାଗିଛି। ସୋ ଓଡ଼ିଶା ହୋଟେଲରୁ ଏବେ ଆମେ ଖାଇକି ଏବେ ଯିବା ଆଗକୁ। କିଛି ବି ପ୍ଲାନିଂ ନାହିଁ, ଆଗକୁ କ'ଣ ହେଉଛି କ'ଣ ନାହିଁ ମୁଁ ଆଗକୁ ଦେଖାଉଛି। ଦେଖ, ଫ୍ଲାଇଟ୍ ଯାଉଛି। ମୁଁ ବହୁତ ଦିନ ହେଲାଣି ଫ୍ଲାଇଟ୍ରେ ଯାଇନି, ମାନେ ଗୋଟେ ଟ୍ରିପ୍ରେ ଯିବା ଟାଇମ୍ ଆସିଗଲାଣି।
ଆଡଭାଇସ୍ କଲେ କରିବା ପାଇଁ ଆପଣଙ୍କର, ମୁଁ ତ ମୋଟେ କହିନଥାନ୍ତି କରନ୍ତୁ ବୋଲି ଏମିତି।
ସ୍ୱାମୀଙ୍କ କାରୁ ମୁଁ ଆସିଗଲି ମୋ ନିଜ କାରକୁ। ସ୍କାଏ ପୁରା ଏତେ ସୁନ୍ଦର ଏବେ ଦେଖାଯାଉଛି ନାଇଁ କି? ଦୁର୍ଗା ପୂଜା ସରିଗଲା, ଗଲା ସବୁ। ପହଞ୍ଚିଗଲୁ ଆମେ ଟାଇମ୍ ପାସ୍ କରିବା ପାଇଁ, ଆଉ ବହୁତ ସାରା ପଇସା ବି ଏବେ ୱେଷ୍ଟ ହବ, because Esplanade ଆମେ ଆସିଯାଇଛୁ, ମମି, ପାପା ଆଣ୍ଡ ମି। ବହୁତ ହି କ୍ୟୁଟ୍ କ୍ୟୁଟ୍ ଜିନିଷ ଅଛି। ୱାଓ, ଏଟା ହେଲା ଜୁଏଲାରୀ ବକ୍ସ। ମୁଁ ଆଉ କିଣିବିନି, because ମୋ ପାଖରେ ବହୁତ ସାରା ଜିନିଷ। This is my outfit. ମୋତେ ବହୁତ ହିଁ କ୍ୟୁଟ୍ ଲାଗିଲା, ବଟ୍ ଭାଇ, ₹600 ଏଇ କୁନୁଟାକୁ ପାଇଁ ୱେଷ୍ଟେଜ୍ ଅଫ୍ ମନି। ସେ ରଖିଦେବା। ପାପା, ମମି ଆଉ ଏଇ ଦୁଇଟା ଜିନିଷ, because ବାକି ଜିନିଷ ସବୁ ଫାଲତୁ, କିଛି ୟୁଜ୍ ହେଇନଥାନ୍ତା। ଏଇଟା ବ୍ଲାକ୍ କ୍ଲିପ୍ ଅଛି, ଏଇଟା ଅଛି। ସୋ let's go. କୁନୁ ପାଇଁ ଏବେ ଖୋଜା ହେଉଛି ଗାଡ଼ି, because mummy papa କୁନୁକୁ ଗୋଟେ ଗାଡ଼ି ଦେବା ପାଇଁ ଚାହୁଁଛନ୍ତି। ସୋ ଏଇ ଗାଡ଼ିଟା ଫାଇନାଲ୍ କରାହେଇଛି। ମୁଁ ଦୁଇଟା ମାମା ଆର୍ଥର ନେଇଛି। ଖାଇବା ପାଇଁ ଆମେ ପୁଣି ଥରେ ଆସିଗଲୁ ଏବେ। ଏବେ ଆମର ଏଇଠି ବି ବୁଲା ସରିଗଲା। ଏବେ ଚାଲ ଯିବା ଚାଟ୍ ଗୁପଚୁପ ଖାଇବା ପାଇଁ। ଓକେ, ଚାଟ୍ ଗୁପଚୁପ ପାପାଙ୍କ ମୁଭି ତ ଦେଖି ଯାଇପାରିଲୁନି, ପାପାଙ୍କୁ ପପକର୍ନ ଖାଇବାର ଥିଲା, ତ ପାପାଙ୍କ ପାଇଁ ଆସିଗଲା ପପକର୍ନ। ଆଉ ଏବେ ମମିର ଏଇଠୁ ଖୁସି ଦେଖନ୍ତୁ। ଖାଲି ଖାଲି ଏଇ ସିନେପୋଲିସର ପପକର୍ନ ଖାଇବାରେ ବି ବହୁତ ମଜା ନାଇଁ ପାପା?
ହୁଁ।
ଭଲ ଲାଗିଲା ପପକର୍ନ?
ବଢ଼ିଆ ଲାଗିଲା।
ହଁ।
ହୁଁ, ବଢ଼ିଆ।
ଖୁସି ଲାଗିଲା। ତାହେଲେ ଚାଲ ଏବେ ବାହାରିବା, ଚାଟ୍ ଗୁପଚୁପ ଟିକେ ଖାଇବା। ଆକ୍ଚୁଆଲି ବହୁତ ଦିନରୁ ଇଚ୍ଛା ଥିଲା ଏଇ ମନ୍ଦିରକୁ ଯିବା ପାଇଁ। ସୋ ଆଜି ପାପା ଆଉ ମମି ଆସୁଛନ୍ତି, ତ ଆମେ ଆସିଛୁ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ। ମୋତେ ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ମୁଁ ଆସିପାରୁନଥିଲି। ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଯିବା ଏବେ ଭିତରକୁ। ବହୁତ ଭଲ ଦର୍ଶନ ବି ହେଇଗଲା ଆଉ ଆମକୁ ପ୍ରସାଦ ବି ମିଳିଯାଇଛି। ପୁଲିହାରମ ବହୁତ ଇଚ୍ଛା ଥିଲା, ମୁଁ ସୀମାଞ୍ଚଳରେ ଲାଷ୍ଟ ଖାଇଥିଲି। ସୋ ଏଇ ମନ୍ଦିରକୁ ବି କେବେଠୁ ଯିବାର ଇଚ୍ଛା ଥିଲା, ଆଜି ଭଗବାନ ଡାକିଲେ, ସୋ ଦର୍ଶନ ହେଇଗଲା। That time happy କି ମୋ ମମି ପାପାଙ୍କ ସହିତ ମୁଁ ଆସିଥିଲି। ସେମାନେ ଆଜି ବଲାଙ୍ଗୀର ପଳାଉଛନ୍ତି। ସୋ ଏବେ ଦର୍ଶନ ସରିଗଲା, ଦୁର୍ଗା ପୂଜା ଭେକେସନ୍ ବି ଅଲମୋଷ୍ଟ ଓଭର ଭଗବାନଙ୍କ ଆଶୀର୍ବାଦରେ। ଚାଲନ୍ତୁ ଏବେ ଯିବା ଘରକୁ।